ଆଜି ପ୍ରଚାର ପାଇଁ ପଶ୍ଚିମ ଓଡ଼ିଶା ଯିବେ ବିଜେଡି ସୁପ୍ରିମୋ। ରାଉରକେଲା, ଦେବଗଡ଼ ଏବଂ ଅନୁଗୁଳର ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନୀ ସଭାରେ ହେବେ ସାମିଲ, କର୍ମୀଙ୍କ ମନରେ ଭରିବେ ଜୋଶ। ଆଜି ଓଡ଼ିଶାରେ ବିଜେପି କେନ୍ଦ୍ରୀୟ ନେତାଙ୍କ ମାରାଥନ ପ୍ରଚାର। ଗଞ୍ଜାମ ସୋରଡ଼ାରେ ପ୍ରଚାର ପରେ ସନ୍ଧ୍ୟାରେ କଟକରେ ରୋଡ ଶୋ କରିବେ ଅମିତ ଶାହ। ବାଲେଶ୍ୱର ଓ ସମ୍ବଲପୁରରେ ଓମ୍ ବିର୍ଲାଙ୍କ ପ୍ରଚାର। ସନ୍ଧ୍ୟାରେ ଭୁବନେଶ୍ୱର ଆସିବେ ଜେପି ନଡ୍ଡା। ବଲାଙ୍ଗୀରରେ ପ୍ରଚାର କରିବେ ରାହୁଲ ଗାନ୍ଧୀ। ଆରଟିଓ ଛକରୁ କୋଶଳ କଳା ମଣ୍ଡଳ ପଡ଼ିଆ ଯାଏଁ ବାଇକ୍ ରାଲି। କୋଶଳ କଳା ମଣ୍ଡଳ ପଡ଼ିଆରେ ବିଶାଳ ଜନସଭା। କାଲି ଆସିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବାଲେଶ୍ୱର ବସ୍ତା ଏବଂ ବାଲିଆପାଳ ଥାନାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। 4300 ଲିଟର ଦେଶୀ ମହୁଲି ମଦ ସହ ଦୁଇଟି କାର୍ ଏବଂ 10ଟି ବାଇକ୍ ଜବତ। ଏହି ଘଟଣାରେ ଦୁଇ ଜଣ ମହିଳାଙ୍କ ସମେତ 14 ବେପାରୀ ଗିରଫ। ରାଜସ୍ଥାନ ଝୁନଝୁନ ଜିଲ୍ଲାରେ କପର ଖଣିରେ ଅଘଟଣ। ଲିଫ୍ଟ ଛିଡ଼ି ପଡ଼ିବାରୁ ଖାଦାନରେ ଫସିଲେ ହିନ୍ଦୁସ୍ତାନ ଲିମିଟେଡର 14 ଅଧିକାରୀ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଡମ୍ବୁରୁଧର ଉଲାକାଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 87 ବର୍ଷ ବୟସରେ ଦେହାନ୍ତ। ରାୟଗଡ଼ା ବିଷମକଟକ ବିଧାନସଭା ଆସନରୁ ସେ 7 ଥର ନିର୍ବାଚିତ ହୋଇଥିଲେ।